ବହୁ ବର୍ଷର ପ୍ରତୀକ୍ଷା ପରେ ବହୁ ପୁରାତନ ତୀର୍ଥସ୍ଥଳୀ ଋଷୀମାଳକୁ ସବୁଦିନିଆ ରାସ୍ତା ନିର୍ମାଣ ନିମନ୍ତେ ବାଟ ଖୋଲିଛି। ଆଜି ପୂର୍ବାହ୍ନ ୧୧ ଘଟିକା ସମୟରେ ଆଡ଼ିପଙ୍କା ଠାରୁ ଋଷିମାଳ ପର୍ଯ୍ୟନ୍ତ ପ୍ରାୟ ୧୫ କି.ମି ଦୀର୍ଘ ରାସ୍ତାର ଭିତ୍ତିପ୍ରସ୍ତର ତାମାଙ୍ଗୀ ଠାରେ ନିର୍ମିତ ହୋଇଅଛି। ଏହି କାର୍ଯ୍ୟକ୍ରମକୁ ମାନ୍ୟବର ଘୁମୁସର ଉଦୟଗିରି ବିଧାୟକ ଶ୍ରୀଯୁକ୍ତ ସାଲୁଗା ପ୍ରଧାନ ଉଦ୍‌ଘାଟନ କରିଥିଲେ। ଏହି ଉତ୍ସବରେ ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ଅକ୍ଷୟ କୁମାର ନାୟକ, ବିଧାୟକ ପ୍ରତିନିଧି ଶ୍ରୀଯୁକ୍ତ ଦୀପକ କୁମାର ସାହୁ, ହାତୀମୁଣ୍ଡା ସରପଞ୍ଚ ଶ୍ରୀମତୀ ନିବେଦିତା କୋପାଟପାତ୍ର, ସମିତି ସଭ୍ୟା ଶ୍ରୀମତୀ ଶିବାନୀ ବିନ୍ଧାଣି, ଆର୍.ଡି.ଏସ୍.ଡି.ଓ ଓ ଆର୍.ଡି ଜେଇ ପ୍ରମୁଖ ଯୋଗ ଦେଇଥିଲେ। ଏହି ରାସ୍ତା ହେଲେ ଋଷିମାଳ ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେବ ବୋଲି ବିଧାୟକ ମତପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଟୁକୁନା ମହାନ୍ତି, ଚିହ୍ନା ଦୋରା, ବାବୁନି ପଣ୍ଡା, ପ୍ରଦୀପ କୁମାର ବିନ୍ଧାଣି, ଦେବ ଚନ୍ଦ୍ର ମଲ୍ଲିକ, ସୁରତ୍ ବଡ଼ନାୟକ, ହାଡ଼ୁବନ୍ଧ ରାଉତ ବିଶେଷ ସହଯୋଗ କରିଥିଲେ। ଶେଷରେ ଋଷିମାଳ ମନ୍ଦିର ପୂଜାରୀ ଶ୍ରୀଯୁକ୍ତ ଦେବବ୍ରତ ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ଅଧିବାସୀଙ୍କ ମଧ୍ୟରେ ଖୁସିର ବାତାବରଣ ସୃଷ୍ଟି ହୋଇଅଛି। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ଆମ ଖବର।